କେଉଁ ଜାଗାରୁ କ୍ଲାସ୍ ଷ୍ଟାର୍ଟ କରୁଛେ, କେଉଁଠୁ କରୁଛେ, ମୁଁ ତ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଠିକ୍ ଆସିଲେ ଦେଖିଆ, ଦୁଇ ଜଣ ଏକାସାରେ ଉଠିକି ଚାଲିଛନ୍ତି। ବାବା ଉଠିକି ଆସିଲେ, ବର୍ତ୍ତମାନ ମୁହଁ ଧୁଆ ହବ ବାବାଙ୍କର, ନା କ'ଣ ବାବା? ମୁହଁ ଧୋଇବା ନା ଟିକେ ମୁହଁ ଧୋଇଦେବା। ପାଣିର ହାତ ମାର। ଧୋ। ଦେଖାଗଲା? ହେଇଗଲା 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 ହେଇଗଲା। ନାନା ଜିନିଷ ଦିଅ, ବଡ଼ ବଡ଼ ଦେଖିକି ଦିଅ।
ସବୁ ବଡ଼ ରୁହ, ମୁଁ ପଠେଇଦିଏ। ସେ ପଣ୍ଡା ଠିଆ ହେଇଛି, ତମେ
ଆଉ ତମେ ତ ବଡ଼ ବଡ଼ ଗୁଡ଼ା ନେଇ।
ଆମ ସାଙ୍ଗରେ ଯିବ ନା?
ସବୁ ଏକି ସାଇଜି।
ତୁଆଡ଼ି।
80 ଟଙ୍କା।
କାହିଁକି କାଲି ଆଇଲା ଦ୍ୱିପହରେ କହିଲା 50 ଟଙ୍କା।
ଆଜିକା ଭିତରେ ଆକାଶ ପାତାଳ।
ଆଜି ବାର ଅଛି।
ଆଜି ଘର ଘର ଖାଇବେ।
ବୁଢା।
କାଲି ଯାଚିକି ଦେଇକି ହଉଥିଲା, ଆଜି ଟାଣିକି ନେବେ।
ହଁ, ଦିଅ ଦିଅ।
କାଲି ପରେ ଆଇଲା ଦ୍ୱିପହରେ।
ମାଲ ଅଛି ଟାଣିକି ନବା ପାଇଁ।
ମାଲ ବି ସେଇ ଚାଙ୍ଗା।
ଚାଙ୍ଗା ମାଲ।
ନା ମୋ ଏଇ ଯେ ଲୋକ ହେଲେଣି, ସେଇଥିପାଇଁ ବେଶୀ ରେଟ୍ ବଢ଼େଇ ଦେଲ କି?
ବଞ୍ଚିଲା ମାଲ।
ଏ ତୁଆଡ଼ି ତୁଆଡ଼ି ଅଧିକ।
ତ ଅନଲାଇନ୍ କ୍ଲାସ୍ ପାଇଁ ମାନସ କ୍ଲିନ୍ କରୁଛି ଏଠି, ଦେନ୍ ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ କେଉଁ ଜାଗାରେ ଅନଲାଇନ୍ କ୍ଲାସ୍ କରୁଛୁ, ସାୟଦ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ମୋଟିଭେସନ୍ ମିଳିବ ବୋଲି ମୋର ଆଶା। ଦେନ୍ ଆପଣମାନେ ଏଇଭଳିଆ ବି ୟୁଟ୍ୟୁବରେ ପରିଶ୍ରମ କରି କୌଣସି ଜାଗାକୁ ଛୋଟ ନ ଭାବି ତ ନିଜର ଫ୍ୟୁଚର୍ ବି ଆପଣମାନେ ଗଢ଼ିପାରିବେ। ତ ଚାଲନ୍ତୁ, କ୍ଲାସ୍କୁ ଆଗକୁ କଣ୍ଟିନ୍ୟୁ କରିବା ସହିତ ଆଜିର ଏଇ ଯେ ଅନଲାଇନ୍ କ୍ଲାସ୍କୁ ମଜା ନେବା।
पिक्चर अभी बाकी है मेरे।
ତ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି। ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ନାଇସ୍ ଟ୍ୟୁଟୋରିଆଲ ଯିଏକି ଫିଜିକ୍ସ ସାର୍ ହେମନ୍ତ ସାର୍। ସାର୍ ବର୍ତ୍ତମାନ କ୍ଲାସ୍ ପାଇଁ ପ୍ରିପାରେସନ୍ ଚାଲିଛି, ଯେହେତୁ ନାଇସ୍ ଟ୍ୟୁଟୋରିଆଲ ଅନଲାଇନ୍ କ୍ଲାସ୍ ଦିଆଯାଏ। ତ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିଛି, ସେଥିପାଇଁ ଆମେ କେଉଁ ଜାଗାରୁ କ୍ଲାସ୍ ଷ୍ଟାର୍ଟ କରୁଛେ, କେଉଁଠୁ କରୁଛେ, ମୁଁ ତ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ତ ତା ପୂର୍ବରୁ ଦେଖନ୍ତୁ ସାର୍ କେଉଁଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି କ୍ଲାସ୍ ପାଇଁ। ସାର୍ ଟିକେ ଏପଟକୁ ବୁଲନ୍ତୁ, ସାଙ୍ଗମାନଙ୍କୁ କିଛି କୁହନ୍ତୁ।
दो बूंद फिजिक्स के लिए, ଯେମିତି ପୋଲିଓ ପାଇଁ ରୋଗ ପାଇଁ ଦୁଇ ବୁନ୍ଦା ଦରକାର, ତ ଫିଜିକ୍ସ ପାଇଁ ମଧ୍ୟ ଦୁଇ ବୁନ୍ଦା ଦରକାର। ତ keep watching the Ramesh Blog, keep connecting with us, like, share, subscribe. Jai Hind.
ତ ଏଇଭଳି ଭାବରେ ଆମ ଟ୍ୟୁଟୋରିଆଲ କ୍ଲାସ୍ ରେଡ଼ି କରାଯାଏ। ତ ତାପରେ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ତ ଏଇଠାରେ ଆମର ସେଟଅପ୍ ଲାଗିଛି, କ୍ୟାମେରା ଷ୍ଟାଣ୍ଡ, ତା ସହିତ ମୋବାଇଲ ଲାଗିଛି, ୱେଲ୍ ଲାଗିଛି ଭଏସ୍ ରେକର୍ଡ଼ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ତ ଆମେ କେଉଁଠି କ୍ଲାସ୍ କରୁଛେ ଆପଣମାନେ ଦେଖନ୍ତୁ। କାହିଁକି ନା ମଣିଷର ଯଦି ଇଚ୍ଛା ଶକ୍ତି ଥିବ, ତାହା ଆପଣ ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ସବୁ କାର୍ଯ୍ୟ କରିବା ପାଇଁ ଆପଣମାନେ ସଫଳ, ମନୋବଳ ଦୃଢ଼ କରି ସଫଳ ମଧ୍ୟ ହେଇପାରିବେ। ସେଥିପାଇଁ ଆମେ ଆପଣମାନଙ୍କୁ ଯେଉଁ ପିଲାମାନଙ୍କୁ ଯେଉଁ ହେଲ୍ପ କରିବାର ଯେଉଁ ମୋଟିଭ୍ ନେଇଥିଲୁ, ତ ତାହା ସକ୍ସେସ୍ ମଧ୍ୟ ହେଇସାରିଛି। ତ ସେଥିପାଇଁ ଆପଣ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଯାହାଦ୍ୱାରା 81K subscriber ଆମେ ପହଞ୍ଚି ପାରୁଛୁ। ତ ସେଥିପାଇଁ ଦେଖନ୍ତୁ, ଆମେ ଯେଉଁ ଅନଲାଇନ୍ କ୍ଲାସ୍ଟି ବାଛିଛୁ ତାହା କିଚେନ୍ ରୁମ୍ରେ ଆମେ ବାଛିଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଉଛି, ଦେଖନ୍ତୁ। ଏଇଟା ବେସିଂ, ତ ଏଇଟା ତାର ଷ୍ଟାଣ୍ଡ। ତ ଷ୍ଟାଣ୍ଡ ଉପରେ ଆପଣମାନେ ଦେଖିପାରୁଥିବେ, ତ ହ୍ୱାଇଟ୍ ବୋର୍ଡ଼ ସେଟଅପ୍ ଲଗା ହେଇଛି। ତ ତା ତଳେ ଦେଖନ୍ତୁ କୋଉଭଳି ଭାବେ ଦିଆଯାଇଛି, ସପୋର୍ଟ ଦିଆଯାଇଛି। ତ ଫ୍ୟାନ୍ର ବି ସୁବିଧା ନାହିଁ, ଦେଖନ୍ତୁ ବହୁତ ଗରମର ମଧ୍ୟ ଆମେ ଏଠି କ୍ଲାସ୍ ବି ମଧ୍ୟ କରୁ। ଏବେ ସିନା ଥଣ୍ଡା ଲାଗୁଛି ବୋଲି ତ ଜଣାପଡ଼ୁନାହିଁ, ତ ଗରମ ଭିତରେ ଛୋଟିଆ ରୁମ୍ଟା ଭିତରେ ବହୁତ କଷ୍ଟ ହୁଏ କ୍ଲାସ୍ ପାଇଁ। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆପଣଙ୍କ ବ୍ୟାକ୍ ସାଇଡ଼୍ ନେଉଛୁ। ଦେଖନ୍ତୁ କେତେ ଭାବରେ ଆମେ ଏଇଭଳି ଭାବରେ ସେଟଅପ୍ କରିକି ଆପଣମାନଙ୍କୁ ପଢ଼େଇ ଚାଲିଛୁ। ଏବଂ ଆପଣମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଉଛନ୍ତି, ତାହା ଆପଣମାନଙ୍କ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ହେଲ୍ପ କରୁ। ଏହା ଆମ ନାଇସ୍ ଟ୍ୟୁଟୋରିଆଲର ସମସ୍ତଙ୍କ ଟିଚର୍ସଙ୍କ ତରଫରୁ ଆଶୀର୍ବାଦ ଆପଣମାନଙ୍କ ପାଇଁ। ତ ସାର୍ ତ ବର୍ତ୍ତମାନ ରେଡ଼ି କରୁଛନ୍ତି, ତ ଚାଲନ୍ତୁ ଆମେ ବ୍ଲଗ୍ସକୁ ଆଗକୁ କଣ୍ଟିନ୍ୟୁ କରିବା ସହିତ କେଉଁଭଳି ଭାବେ ସାର୍ କ୍ଲାସ୍ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଷ୍ଟାର୍ଟ କରିବି ବର୍ତ୍ତମାନ।
ଜୟ ହିନ୍ଦ ଷ୍ଟୁଡେଣ୍ଟସ୍।
ସାର୍ଙ୍କ କ୍ଲାସ୍ ଷ୍ଟାର୍ଟ ହେଲା। ମୁଁ ସାର୍ଙ୍କୁ ଟିକେ ଡିଷ୍ଟର୍ବ କରିଦେନି ବ୍ଲଗ୍ ପାଇଁ। ସାର୍ ଆଉ ଥରେ ପୁଣି କ୍ଲାସ୍ ଷ୍ଟାର୍ଟ କରିବେ।
ତ ପିଲାମାନେ, ତମ ବର୍ଡନକୁ, ଫିଜିକ୍ସ ଯୋଉ ଏକ୍ଜାମ ଆସୁଛି, ସେ ବର୍ଡନକୁ ହାଲକା କରିବା ପାଇଁ ମୁଁ ଆସିଗଲି। ସୋ ଦୋ ବୁନ୍ଦ ଫିଜିକ୍ସ କେ ଲିଏ। ଚାଲ ପିଲାମାନେ, ଆଉ ସମୟ ବର୍ବାଦ ନ କରି ଆମେ ଆରମ୍ଭ କରିବା। ଯୋଉ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ କଣ ରହିଛି 2023 ଇୟରରେ ଫିଜିକ୍ସ ପାଇଁ। ୟୁନିଟ୍ 1ଟା ମୁଁ ଡିସ୍କସନ କଲି, ବର୍ତ୍ତମାନ ୟୁନିଟ୍ 2 ରେ ଡିସ୍କସନ କରିବା, ଦେନ୍ ଯିବା ୟୁନିଟ୍ 3 ରେ। Okay, let's start. Keep watching, keep supporting. Thank you.
ତ ବର୍ତ୍ତମାନ ଆମର ଅନଲାଇନ୍ କ୍ଲାସ୍ ସମାପ୍ତ ହେଇଛି। ତ I Hope ଆପଣମାନେ ବ୍ଲଗ୍ସଟି ଦେଖିଥିବେ।
Get connected with Ramesh Blogs with nice tutorial class.
ନା, ଆମର ସାର୍ ଏଇ ଯେ ଜାଗାଟା ଉପରେ ଆମେ ଯେ ଏଇ ଯେଉଁ ଘରଟା ଉପରେ ଆମେ ଯେଉଁ କରୁଛେ, ଗୋଟେ ପିଲାକୁ ମୋଟିଭେସନ୍ କଥା କୁହନ୍ତୁ।
ହଁ, ପଙ୍କରୁ ପଦ୍ମ ଫୁଟେ। ତ ଯଦି ତମ କାମରେ ପ୍ୟୁରିଟି ଅଛି, ସଚ୍ଚା ଅଛି, ଭଲ ପାଇବା ଅଛି, ତ ନିଶ୍ଚିତ ରୂପରେ ଏହା ଭଲ ହେଇଯିବ, ସବୁ କିଛି ଭଲ ହବ ଏବଂ ଗଡ ନିଶ୍ଚୟ ତମ କଥା ନିଶ୍ଚୟ ଶୁଣିବେ। Thank you.
ଆଉ ଆପଣମାନେ ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଏଜୁକେସନ୍ ଚ୍ୟାନେଲ୍, ଯଦି ଆପଣ ଜାଣିନାହାନ୍ତି ତ ନାଇସ୍ ଟ୍ୟୁଟୋରିଆଲ ବି ମାରନ୍ତୁ, ନାଇସ୍ ଟ୍ୟୁଟୋରିଆଲ ଇ କ୍ଲାସ୍ ବି ମାରନ୍ତୁ, ଯାହା ବି ମାରିଲେ ଆପଣଙ୍କୁ ୟୁଟ୍ୟୁବରେ ଶୋ କରାଇବ। ତା ସହିତ ରମେଶ ବ୍ଲଗକୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ପରିଶ୍ରମ ସାର୍ କରୁଛନ୍ତି, ସେଥିପାଇଁ ଗୋଟେ ସାର୍ଙ୍କୁ କମେଣ୍ଟ କରନ୍ତୁ, ସାର୍ଙ୍କ କ୍ଲାସ୍କୁ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପ୍ରେୟାର ଶେଷ ହେଇଯିବ। ତ ଆପଣମାନେ ଦେଖିଲେ ମୁଁ ଆପଣଙ୍କୁ କେଉଁଭଳି ଭାବରେ ଆମ ଟ୍ୟୁଟୋରିଆଲରେ ଅନଲାଇନ୍ କ୍ଲାସ୍ କରାଯାଏ, ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁକିଛି ପ୍ରୋଭାଇଡ଼ କରାଯାଏ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କ ପିଲାମାନଙ୍କ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ଆଜିର ବ୍ଲଗ୍ସ କିଛି ଶିକ୍ଷା ଦେଇଥିବ, ତ କମେଣ୍ଟ କରିବାକୁ ନିହାତି ଭୁଲିବେନି। ଆପଣ ବି ଚାହିଁଲେ ଏଇଭଳିଆ ସବୁକିଛି କରିପାରିବେ। ବ୍ଲଗ୍ସ ଆପଣଙ୍କୁ ଦେଖିବାର ମୋଟିଭ୍ ଥିଲା ଯେ ଆପଣମାନେ କିଛି ମୋଟିଭେସନ୍ ହୁଅନ୍ତୁ ଆଉ ଇନକମ୍ ବି ମଧ୍ୟ କରନ୍ତୁ। ତ I Hope ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ ସାୟଦ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ପୁଣି ଭେଟ ହେବା ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ଜୟ ଜଗନ୍ନାଥ।